ସବୁ ସମାନ, କାହିଁକି ନା ମୁଁ କେବେ ଫିଲ୍ମ ମାନେ ଏଇ ଇଣ୍ଡଷ୍ଟ୍ରିକୁ ଆସିନଥିଲି ହିରୋଇନ୍ ହେବା ପାଇଁ। ମୁଁ ଆସିଥିଲି ମୁଁ ଅଲରାଉଣ୍ଡର ହେବି, କାହିଁକିନା ସ୍କୁଲରେ ମୋତେ ସମସ୍ତେ ଅଲରାଉଣ୍ଡର କୁହନ୍ତି। ମୁଁ ଖେଳ ଭଲ ଖେଳୁଥିଲି, ଭଲ ପାଠ ପଢ଼ୁଥିଲି, ଭଲ ନାଚୁଥିଲି, ଭଲ ଗୀତ ଗାଉଥିଲି। ତ ସ୍ପୋର୍ଟସ୍ ଲାଇନ୍ର ବି ସେମିତି ମୋର ନାଁ ଥିଲା। ମୁଁ ଷ୍ଟେଟ୍ ଲେଭେଲ୍ ବି ୱିନ୍ କରେ ଦୌଡ଼ାଦୌଡ଼ି, ଯେତେ ସ୍ପୋର୍ଟସ୍ ସବୁ ଅଛି। ତ ମୁଁ ଯେହେତୁ ସ୍କୁଲରେ ସେଇ ଟ୍ୟାଗ୍ଟା ମୋର ଥିଲା, ଏଲି ପାଢ଼ୀ ମାନେ ଇଏ ହେଉଛି ଅଲରାଉଣ୍ଡର। ତ ମୁଁ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଆସିଲି, ମୋତେ ସେଇଟା ୱାର୍ଡ଼ଟା ଶୁଣିବା ପାଇଁ ଭାରି ଭଲ ଲାଗେ। କେହି ବି ଯେତେବେଳେ ମୋତେ କହିଦିଅନ୍ତି ନା ଇଏ ଅଲରାଉଣ୍ଡର, ମୋତେ ସେତେବେଳେ ଗୋଟେ ଭାରି ଭାରି ଖୁସି ଲାଗେ। ମୋତେ ହିରୋଇନ୍ କହିଲେ ଖୁସି ଲାଗେନି, ମୁଁ ଜାଣିନି କି ମୋତେ କିଏ ଗୋଟେ ଆଙ୍କର କହିଲେ ଖୁସି ଲାଗେନି। ମୁଁ ଚାହେଁ ମୁଁ ବର୍ଷ ସାରା କାମ କରିବି ସିଜନ୍ ଅନୁସାରେ। ଏବେ ଯଦି ଆଙ୍କରିଂ ଶୋ ଚାଲିଛି, ଚାଲ ଏବେ ଆଙ୍କରିଂ କର। ଆଗକୁ ଯଦି ସିନେମା ଆସୁଛି, ସିନେମା କର। ଏବେ ତାପରେ ଯଦି ସିରିଏଲ୍ ଆସୁଛି, ତାହେଲେ ସିରିଏଲ୍ କର। ଯଦି କିଛି ମିଳୁନି, ନାଚ ଶୋ ଆସୁଛି, ନାଚି ବି ଚାଲ। ଏବେ ରିସେଣ୍ଟ ଯେମିତି ଆମମାନଙ୍କର ଜି ସାର୍ଥକରେ DOD ଚାଲିଛି, dance Odisha dance reality show, ଯେଉଁଥିରେ କି ମୋତେ ବହୁତ ସାରା ଅପରଚ୍ୟୁନିଟି ମିଳୁଛି ନାଚ ଗୋଟେ ଗୋଟେ ନୂଆ ନୂଆ କ୍ୟାରେକ୍ଟର ଆଉ ନିଜ ନିଜର ଡାନ୍ସର ଭୋକ ଦେଖିବା ପାଇଁ। ତ ମୁଁ କିଛି ଜିନିଷ ଛାଡ଼ିନି। ମୋତେ ଯେଉଁଟାକ ଲାଗେ କି ମୁଁ ମୋର କ୍ରିଏଟିଭିଟି, ମୋର ଟ୍ୟାଲେଣ୍ଟ ମୁଁ ଦେଖେଇ ପାରିବି, ତ ମୁଁ ସବୁ ଜିନିଷ ମୋତେ ଇଜି ଥାଏ ଆଉ ମୁଁ ସବୁ ଫିଲ୍ଡରେ କମ୍ଫର୍ଟେବଲ୍ ଥାଏ। ଡାଇଲଗ୍ ମୋର କିଛି ମନେ ରୁହେନି। ସବୁଠୁ ବଡ଼ ଦୁଃଖର କଥା କି ମୁଁ ଯାହା ସେଇ ଫ୍ଲୋରରେ ଲାଇଟ୍ କ୍ୟାମେରା ଆକ୍ସନରେ ମାନେ କହିଦିଏ। ଯେତେବେଳେ ଡିରେକ୍ଟର କଟ୍ ଇଟ୍ କୁହନ୍ତି, ମୁଁ ସବୁ ଟୋଟାଲ୍ ମୋ ମୁଣ୍ଡରୁ କାଢ଼ି ଫୋପାଡ଼ି ବାହାରକୁ ପଳେଇ ଆସେ। ବେଶୀ ସମୟ ମୁଁ ଚରିତ୍ର ଭିତରେ ରହିପାରେନି। ମୁଁ ଟିକେ ଚଳଚଞ୍ଚଳ ଛୁଆଟା। ମୁଁ ଏଠି ଏତିକି ସମୟ ବସିଛି ମାନେ ସେଟା ଗୋଟେ ବହୁତ ବଡ଼ କଥା। ତ ମୁଁ ଚରିତ୍ର ଭିତରେ ବେଶୀ ସମୟ ରହିପାରେନି। ଡାଇଲଗ୍ ଫାଇଲଗ୍ ମୋତେ ଯିଏ କୁହେ, ମୁଁ ସେ ଡାଇଲଗ୍ ଭିତରେ ହିଁ କେବେ ରୁହେନି। ମୁଁ ଡାଇଲଗ୍ ବାହାରେ, ମୋତେ କହିଲେ ମୁଁ ନିଜେ ଗୋଟେ ଡାଇଲଗ୍ ତିଆରି କରିଦେବି, କିନ୍ତୁ ମୁଁ ଡାଇଲଗ୍ ଭିତରେ ରୁହେନି। ଆଉ ରହିଲା ଫେଭରେଟ୍ ଚରିତ୍ର, ୟେସ୍ ଅଫକୋର୍ସ ସିନ୍ଦୁର ଅଧିକାରର କାମ୍ୟା ଚରିତ୍ର, ଯେଉଁଟାକି ଆଜି ବି ସେ ଚରିତ୍ର ଗୋଟେ ସେଇ ଲେଭେଲରେ ଯାଇକି ପହଞ୍ଚି ଯାଇଛି। ଆଜି ବି ଲୋକ ମୁଁ ଯୁଆଡ଼େ ଗଲେ ବି ଏ କାମ୍ୟା। ତ ମୋତେ ପର୍ଟିକୁଲାର ମୁଁ ଜାଣିନି କେମିତି ସେଟା କେଉଁଠୁ ଆରମ୍ଭ କେମିତି ହେଇଥିଲା, ଯେଉଁଟାକି ସେ ଚରିତ୍ରଟା ବି ଗୋଟେ ଭାରି ବଢ଼ିଆ ଚରିତ୍ରଟେ। ମୋତେ ଇଚ୍ ଆଣ୍ଡ ଏଭ୍ରି ଡେ ଗୋଟେ ପରଫର୍ମ କରିବା ପାଇଁ ସବୁବେଳେ ନୂଆ ନୂଆ ଲାଗୁଥିଲା। ଆଣ୍ଡ ଏବେ ବି ଯେଉଁ କ୍ୟାରେକ୍ଟର ମୁଁ ଅବିକା କରୁଛି ଭବାନୀ ପାହାଡ଼ ସିଂ ସୁନା ଝିଅରେ, ଏଇ କ୍ୟାରେକ୍ଟରଟା ବି ଟିକେ ଡିଫରେଣ୍ଟ, ଟିକେ ନୂଆ ନୂଆ ଲାଗୁଥିବା କ୍ୟାରେକ୍ଟରଟେ। ବାକି ଆଗକୁ ଯାହା କରିବି, ମୋତେ ଲାଗୁଛି ସବୁ ମୋ ପାଇଁ ନୂଆ କ୍ୟାରେକ୍ଟର ହବ। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା। କାହିଁକି ଜାଣିନା, କାହିଁକି ଜାଣିନା, କାହିଁକି ଜାଣିନା, କାହିଁକି ଜାଣିନା। ସବୁ ଦର୍ଶକମାନଙ୍କୁ ବାସ୍ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ନଥିଲେ ହୁଏତ ଆମେମାନେ କେହି ନଥାନ୍ତୁ। ଆଜି ଯଦି କଳାକାରମାନେ ବଞ୍ଚିଛନ୍ତି, ତାହେଲେ ତାଙ୍କ କଳା ଯଦି ଦେଖାଉଛନ୍ତି, ଏ ସବୁ କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଆମକୁ ଦେଖୁଛନ୍ତି, ସେ ପଜିଟିଭଲି ହଉ କି ନେଗେଟିଭଲି ହଉ, ଯାହା ଯେଉଁ ୱେରେ ବି ହଉ, ଆପଣମାନେ ଆମକୁ ଗ୍ରହଣ କରୁଛନ୍ତି ବୋଲି ଆଜି ଆମେ ବିଭିନ୍ନ ବିଭିନ୍ନ ଚରିତ୍ରରେ ଆସୁଛୁ, ଭେରାଇଟି ଭେରାଇଟି ପରଫର୍ମାନ୍ସ ଦେଉଛୁ। ବାସ୍ ଏମିତିକା ଭଲ ପାଇବା ଦେଉଥାନ୍ତୁ, ଏଇଭଳିଆ ଆଶୀର୍ବାଦ ଆପଣମାନଙ୍କର ଥାଉ। ଖାଲି ଆକ୍ଟିଂ କ୍ୟାରିୟର ନାହିଁ, ପର୍ସନାଲ ଲାଇଫରେ ବି ସେମିତି ଆପଣମାନଙ୍କର ବ୍ଲେସିଂ ଥାଉ। ମୁଁ ଭଲ ଯେମିତି ସ୍ତ୍ରୀଟେ ଏବେ ହେଇକି ଅଛି କି ଭଲ ବୋହୂଟେ ହେଇକି ଅଛି, ଆଗାମୀ ଦିନରେ ମୁଁ ଭଲ ମା, ଭଲ ଆଈ ମା, ଜେଜେମା, ଏମିତି ସବୁ ହେଇ ହେଇ ଗୋଟେ ଭଲ ଫ୍ୟାମିଲି ଲାଇଫରେ ବି ଯେମିତି ମୁଁ ଖୁସି ରୁହେ, କାହିଁକିନା ଏଇଟା ବି ବ୍ଲେସିଂ ଆପଣମାନଙ୍କର ନିହାତି ଦରକାର। ଖାଲି ଆକ୍ଟିଂ, ଟିଭି ସ୍କ୍ରିନ୍ରେ ଆକ୍ଟିଂ କଲେ ହେବନି, ଗୋଟେ ପର୍ସନାଲ ଲାଇଫରେ ବି ଗୋଟେ ବ୍ଲେସିଂ ଦରକାର, ଆଉ ସେ ବ୍ଲେସିଂ ଆପଣମାନଙ୍କ ପାଖରୁ ବହୁତ ଜରୁରୀ। ବାକି ମୋତେ ଭଲ ପାଉଥାନ୍ତୁ ଆଣ୍ଡ ସମସ୍ତେ ଏଇ ଚ୍ୟାନେଲକୁ ଯେଉଁ ଅଛି, ଯେଉଁ ଏତେ ସୁନ୍ଦର ସୁନ୍ଦର ଡିଜିଟାଲ ମାଧ୍ୟମରେ ଆମେ ଯେଉଁ ସବୁ ଆଜିକା ଡେଟ୍ରେ ଗୋଟେ ଗୋଟେ ଆର୍ଟିଷ୍ଟ ମାନେ ଇଣ୍ଟରଭ୍ୟୁ ଦେଇପାରୁଛୁ, ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ କନେକ୍ଟ ହେଇପାରୁଛୁ, ତ ଏଇଟା ଗୋଟେ ବହୁତ ଭଲ platform. And thank you so much, ଯେହେତୁ ସମୟ ବାହାର କରିକି ମୋ ସୁଟିଂ ସେଟ୍କୁ ଆସିକି ଗୋଟେ ବହୁତ ଭଲ ଇଣ୍ଟରଭ୍ୟୁ ନେଉଛ, ଯେଉଁଥିରେ କି ମୋ ଫ୍ୟାନ୍ ଫଲୋଇଂ ମାନେ ମୋତେ ଆହୁରି ଦେଖିପାରିବେ, କ୍ଲୋଜଲି ଆଉ ଟିକେ ଜାଣିପାରିବେ। Thank you.